53002.
ହିସାବରେ ଆପଣଙ୍କର ରହିଛି, କେମିତି ସାର୍ ପ୍ରୋସେସ୍ ରହିଛି, କ'ଣ କହିବେ?
ଏ ଜନଗଣନା ଆପଣ 2011 ମସିହା ପରଠୁ ପାଖାପାଖି ଆସି 15 ବର୍ଷ ହେଇଗଲା। ଜନଗଣନା ଆମେ ପୁଣି ପୁନର୍ବାର କରିବାକୁ ଯାଉଛେ, ଯେଉଁଥିରେ 6.5 ଲକ୍ଷ ପପୁଲେସନ୍ କଟକର ଥିଲା, ବର୍ତ୍ତମାନ 10 ଲକ୍ଷ ଉପରକୁ କ୍ରସ୍ କରୁଛି। ଏବଂ ଏଇଟା ଆଜି ପ୍ରଥମେ ମୁଁ ମେୟର ଭାବରେ, ପ୍ରଥମ ନାଗରିକ ଭାବରେ ଆମ ଘରୁ ଏଇଟା କରାହେଉଛି। ଇଲେକ୍ସନ୍ ଦାୟିତ୍ୱରେ ଯିଏ ଅଛନ୍ତି କମିଶନର ମହୋଦୟା ସୁଶ୍ରୀ କିରଣଦୀପ କୌର ସହତା ଏବଂ ସବୁ ଇଲେକ୍ସନ୍ ଅଧିକାରୀମାନେ ଏଇଠୁ ଆଜି ଆରମ୍ଭ କରୁଛନ୍ତି ଆମ ଘରୁ। ଏଇଟା କଲା ପରେ ଏଇଟା ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ, ପର୍ଯ୍ୟାୟକ୍ରମେ ଏଇଟା ଚାଲୁଛି। ଏଠାର ଟୋଟାଲ୍ ତଥ୍ୟ ସଂଗ୍ରହ ହେବ, ଘର ସ୍ଥିତି, ବେସିକ୍ କମ୍ୟୁନିଟିଜ୍ ଅଛି କି ନାହିଁ, ଆସେଟ୍ କ'ଣ ଅଛି, ଏ ସମସ୍ତ ତଥ୍ୟ ଗୋଟା ପୂର୍ଣ୍ଣାଙ୍ଗ ଚିତ୍ର ସରକାରଙ୍କ ପାଖରେ ଆସିଲେ ଆଉ ଆର୍ଥିକ ସ୍ଥିତିକୁ ବିଚାର କରି ସରକାର ଭବିଷ୍ୟତରେ ଯୋଜନା ପ୍ରଣୟନ କରିବେ। ଏ ଗୋଟେ ଡକୁମେଣ୍ଟେସନ୍ ପ୍ରକ୍ରିୟା 10 ବର୍ଷରେ ଥରେ ହେବା କଥା, ବିଭିନ୍ନ କାରଣ ଯୋଗୁଁ ତା ଆସି 15 ବର୍ଷକୁ ଅତିକ୍ରାନ୍ତ କରିଛି। 11 ମସିହା ସେନ୍ସସ୍ ପରେ ଏଇଟା 2026ରେ ଆମେ ପ୍ରବେଶ କରୁଛେ। କଟକରେ ସୁରୁଖୁରୁରେ ଏ କାମକୁ ସମ୍ପାଦନ କରିବା ପାଇଁ ଆମ ଇଲେକ୍ସନ୍ ଦାୟିତ୍ୱ ଥିବା କମିଶନ ମ୍ୟାଡ଼ାମ୍ ଏବଂ ଆମେ ସମସ୍ତେ ବିଭିନ୍ନ ଟ୍ରେନିଂ କ୍ୟାମ୍ପ କରୁଛୁ। ନିଖିଲ ପବନ କଲ୍ୟାଣ ରାଜ୍ୟର ମୁଖ୍ୟ ପ୍ରଶାସନିକ ଅଧିକାରୀ ଜନଗଣନା ପାଇଁ ଦାୟିତ୍ୱରେ ନିର୍ବାହ କରୁଛନ୍ତି, ସେ ବି ତିନିଥର ଆସିସାରିଲେଣି ସମୀକ୍ଷା ବୈଠକକୁ। ଏବଂ ଆମେ ଟିଚରମାନେ ବିଭିନ୍ନ ପର୍ଯ୍ୟାୟର ଅଧିକାରୀମାନଙ୍କୁ ନେଇକି ଟ୍ରେନିଂ କ୍ୟାମ୍ପ ସରିଛି। ଏ କାମ ଆଜିଠୁ ଆରମ୍ଭ କରୁଛି ଆମ ଘରଠୁ ଫାଷ୍ଟ।
ତଥାପି କେମିତି ଦେଖୁଛନ୍ତି ପ୍ରୋସେସ୍ ଏବଂ ଲୋକଙ୍କ କ'ଣ ପରାମର୍ଶ ରହିବ?
ଏ ପରାମର୍ଶ ରହିବ, ଲୋକଙ୍କୁ ଆମର ନିବେଦନ ଅଛି, ଜନଗଣନାରେ ସମସ୍ତେ କୋଅପରେସନ୍ ଦିଅନ୍ତୁ। ଏଇଟା ଗୋଟେ ସରକାରୀ ତଥ୍ୟ, ଏ ତଥ୍ୟ ଆମକୁ ସାହାଯ୍ୟକାରୀ ହେବ ଯୋଜନା ଆଗକୁ ବଢ଼ିବା ପାଇଁ।